Guys, welcome back to my channel. ମୁଁ ହେଉଛି ସେଇ ଚିକି ଯାହାର କି 300 ସବସ୍କ୍ରାଇବ୍ ଅଛନ୍ତି। ସକାଳୁ ସକାଳୁ ଶୀତୁଆ ପାଗରେ ବାହାରି ଗଲୁ କେଉଁଝର ମେଡ଼ିକାଲକୁ। ସେଠି ମୋ ସାଙ୍ଗଙ୍କ ମାମୁଙ୍କର ତାଙ୍କର ବେବି ହେଇଛି, ତ ମୋ ସାଙ୍ଗ ଯାଇଥିଲେ ମିଟ୍ କରିବା ପାଇଁ। ତ ଫେରିକି ଫେର ଆମେ ଚାଲିଲୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଯାଇକି ମୁଁ ମୋ ସାଙ୍ଗକୁ ସେଠି ଡ୍ରପ୍ କଲି, କାହିଁକିନା ସେ ଆଜି ତାଙ୍କ ଘରକୁ ଯିବେ। ତାପରେ ଛାନିଆ ଛାନିଆରେ ବାହାରିକି ମୁଁ ରେଡ଼ି ହେଇଗଲି କଲେଜ। କିଛି ନ ଖାଇ ପିଇକି ଚାଲିଲି। ତାପରେ କ୍ଲାସ୍ ଫେରୁ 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 ବହୁତ ଲେଟ୍ ହେଇଗଲା। ତାପରେ ମୁଁ ଟିକେ ଏଟିଏମ୍ରେ ଗଲି, ଏଟିଏମ୍ରେ ପଇସା ଉଠେଇଲି। ମୋ ହାତରେ କେତେ ପଇସା ଅଛି ନିହାତି କମେଣ୍ଟରେ ଜଣେଇବେ, ମାନେ ଗେସ୍ କରିକି। ତାପରେ ଫେରିଲା ବେଳକୁ ଟିକେ ବିରିୟାନୀ ଧରିକି ଚାଲି ଆସିଲି, କାହିଁକିନା ଆଜି ଶୁକ୍ରବାରଟା, ଆଇଁଷ ନ ଖାଇନେ କ'ଣ ହେବ ନା? ତ ତାପରେ ମୁଁ ଖାଇ ଦେଇ ନେଇଥିଲି, ପୁରା ପ୍ଲେଟ୍କୁ ଚାଟି ପୁଛି ସଫା କରିଦେଇଥିଲି। ତାପରେ ରାତି କାମରେ ମୁଁ ବ୍ୟସ୍ତ ହେଇଯାଇଥିଲି, ରୋଷେଇ କାମରେ। ତାମାନେ କାହିଁକିନା ମେସ୍ରେ ରହିଲେ ତ ନିଜେ ହିଁ ରୋଷେଇ କରିକି ଖାଇବା ପାଇଁ ପଡ଼ିବ। ତ ତାପରେ ନିଜେ ରୋଷେଇ କଲି। ଆଖିରୁ ଏତେ ଲୁହ ବାହାରିଲା ପିଆଜ ଗୁଡ଼ା ସବୁ କାଟୁ କାଟୁ। ତାପରେ ରୁଟି ତରକାରୀ ମୋର ରେଡ଼ି ହେଇଗଲା। ତାପରେ ମୁଁ ଡିନରରେ ରୁଟି ତରକାରୀ ଖାଇ ଦେଇଥିଲି। ତାପରେ ରାତି ସାରା, ରାତି 11:30 ଯାକେ ପାଠପଢ଼ା ମୋର।